ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 7 ପର୍ବର 15 ପଦରୁ ଆରମ୍ଭ କରି 25 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଥବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ, ଯାହାକି ଆପଣଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବିଶେଷ ସହାୟକ ହେବ ଓ ଆପଣଙ୍କୁ ସେହି ଆଲୋକ ତଥା ଉଦ୍ଧାରର ପଥରେ କଢ଼ାଇ ନେବ ଓ ଆପଣଙ୍କୁ ମାନସିକ ଶାନ୍ତି ଦେବା ସଙ୍ଗେ ସଙ୍ଗେ ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବ। ତେବେ ଗତ ଆଲୋଚନାରେ ଆମେ ଏକ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି କ'ଣ ବା ପ୍ରତିବନ୍ଧକ କ'ଣ ତାହା ଆଲୋଚନା କରିଥିଲୁ। କାରଣ ଜଣେ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି ବା ପ୍ରତିବନ୍ଧକ ହେଉଛି ବ୍ୟବସ୍ଥା। କାରଣ ବ୍ୟବସ୍ଥା ତାହାକୁ ସ୍ୱାଧୀନତା ଦେଇପାରେ ନାହିଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ତାହାକୁ ସ୍ୱାଧୀନତା ଦିଏ। ସେଥିପାଇଁ ଗାଲାତୀୟ 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। କିନ୍ତୁ ଆଜି ଆମେ ଏହି ରୋମୀୟ 7 ପର୍ବର 15ରୁ 25 ପଦ ମଧ୍ୟରେ ଏକ ଉଦ୍ଧାରପ୍ରାପ୍ତ ଆତ୍ମାର ସଂଘର୍ଷ କ'ଣ ସେହି ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 7 ପର୍ବର 15 ପଦରେ ଏହିପରି ଲେଖା ଅଛି, କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ, ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। ଏହା ଥିଲା ପାଉଲଙ୍କ ଜୀବନର ଅନୁଭୂତି। ଏଠାରେ ଆମେ ଦୁଇଟି ସ୍ୱଭାବ ମଧ୍ୟରେ ଏକ ସଂଘର୍ଷ ଘଟିବାର ଲକ୍ଷ୍ୟ କରୁଅଛୁ। ଆଉ ସେହି ଦୁଇଟି ସ୍ୱଭାବ ହେଉଛି ପୁରାତନ ସ୍ୱଭାବ ଓ ନୂତନ ସ୍ୱଭାବ। ଏଠାରେ ଲେଖା ଅଛି, ଯେଣୁ ମୁଁ ଯାହା ଇଚ୍ଛା କରେ, ଅର୍ଥାତ୍ ନୂତନ ସ୍ୱଭାବ ଯାହା କରିବାକୁ ଇଚ୍ଛା କରେ ତାହା କରେ ନାହିଁ, ଅର୍ଥାତ୍ ସେହି ପୁରାତନ ସ୍ୱଭାବ ତହିଁର ବିଦ୍ରୋହ କରେ ଓ ତାହା କରିବାକୁ ଚାହେଁ ନାହିଁ। ପୁନଶ୍ଚ ଲେଖା ଅଛି, ବରଂ ଯାହା ମୁଁ ଘୃଣା କରେ, ଅର୍ଥାତ୍ ସେହି ନୂତନ ସ୍ୱଭାବ ଯାହା କରିବାକୁ ଘୃଣା କରେ ତାହା ହିଁ କରେ, ଅର୍ଥାତ୍ ସେହି ପୁରାତନ ସ୍ୱଭାବ ତାହା ହିଁ କରେ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଜଣେ ଉଦ୍ଧାରପ୍ରାପ୍ତ ଆତ୍ମାରେ ବା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ସଦାସର୍ବଦା ସେହି ନୂତନ ସ୍ୱଭାବ ଓ ପୁରାତନ ସ୍ୱଭାବ ମଧ୍ୟରେ ଏକ ସଂଘର୍ଷ ଘଟେ। ନୂତନ ସ୍ୱଭାବ ଯାହା କରିବାକୁ ଇଚ୍ଛା କରେ ନାହିଁ, ତାହା ପୁରାତନ ସ୍ୱଭାବ ସାଧନ କରିବାକୁ ଚାହେଁ ଓ ଯାହା ନୂତନ ସ୍ୱଭାବ ସାଧନ କରିବାକୁ ଚାହେଁ, ପୁରାତନ ସ୍ୱଭାବ ତାହାକୁ ତାହା ସାଧନ କରିବାକୁ ସୁଯୋଗ ଦିଏ ନାହିଁ। ତେଣୁ ଏହି କାରଣରୁ ଏକ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଆତ୍ମିକ ସ୍ତରରେ ଏକ ସଂଘର୍ଷର ମଧ୍ୟ ଦେଇ ଗତି କରେ। କିନ୍ତୁ ଯେଉଁ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରେ, ସେ ଖ୍ରୀଷ୍ଟଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ତାହାର ସେହି ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରେ, ଯାହାକି ପାଉଲ ନିଜେ ତାହା ଅନୁଭବ କରିପାରିଥିଲେ। ପ୍ରିୟ ବନ୍ଧୁ, ଆପଣ କ'ଣ ଏହି ଅନୁଭୂତି ମଧ୍ୟ ଦେଇ ଗତି କରିଛନ୍ତି କି? ଆପଣ କ'ଣ କେବେ ଏପରି କାର୍ଯ୍ୟ କରିଛନ୍ତି ଯାହାକି ଆପଣ କରିବାକୁ ଚାହୁଁନଥିଲେ, ମାତ୍ର ତାହା କରିବା ଦ୍ୱାରା ତହିଁ ନିମନ୍ତେ ଦୁଃଖ କରୁଅଛନ୍ତି, ବା ନିଜର ସେହି ଅପକର୍ମ ନିମନ୍ତେ ନିଜକୁ ନିନ୍ଦା ବା ଘୃଣା କରୁଅଛନ୍ତି ଓ ତହିଁ ନିମନ୍ତେ କ୍ରନ୍ଦନ କରି କହୁଛନ୍ତି, ହେ ପ୍ରଭୁ, ମୁଁ କ'ଣ କଲି? ହଁ, ମୁଁ ବିଶ୍ୱାସ କରେ ଯେ ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କର ସନ୍ତାନ, ସେମାନେ ନିଶ୍ଚିତ ଭାବେ ଏହିପରି ଅନୁଭୂତି ମଧ୍ୟ ଦେଇ ଆସିଥିବେ ବା ବର୍ତ୍ତମାନ ମଧ୍ୟ ଅନୁଭବ କରୁଥିବେ। ପାଉଲ ମଧ୍ୟ ଏଠାରେ ନିଜର ସେହି ଅନୁଭୂତିକୁ ପ୍ରକାଶ କରନ୍ତି। ପ୍ରକୃତରେ ପାଉଲ ତାଙ୍କ ଜୀବନରେ ତିନୋଟି ସ୍ତର ଦେଇ ଆସିଥିଲେ। ପ୍ରଥମତଃ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସେ ଜଣେ ଅତି ଗର୍ବୀ ଫାରୁସି ଥିଲେ, କାରଣ ସେ ଭାବୁଥିଲେ ଯେ ବ୍ୟବସ୍ଥାର ବିଧିବିଧାନ ଅନୁଯାୟୀ କିଛି ବଳିଦାନ ଉତ୍ସର୍ଗ କରି ଓ ଧର୍ମକର୍ମ କରି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଜଣେ ଉତ୍ତମ ବ୍ୟକ୍ତି ବୋଲି ଗଣିତ ହୋଇପାରିବେ ଓ ଈଶ୍ୱରଙ୍କର ହୋଇପାରିବେ। ମାତ୍ର ତାହା ସମ୍ଭବ ହୋଇପାରିଲା ନାହିଁ, କାରଣ ସେ ସମୟ ପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କୁ ଜାଣିନଥିଲେ କି ତାହାଙ୍କ ସହିତ ସଂଯୁକ୍ତ ହୋଇପାରିନଥିଲେ। ମାତ୍ର ବ୍ୟବସ୍ଥା ତାହାଙ୍କୁ ସର୍ବଦା ଦୋଷାରୋପ କରୁଥିଲା। ଏହାପରେ ଦ୍ୱିତୀୟରେ ତାହାଙ୍କ ଜୀବନରେ ସେ ଆଉ ଏକ ଅନୁଭୂତିର ସମ୍ମୁଖୀନ ହେଲେ, ଯେତେବେଳେ କି ସେ ସେହି ଦମେଶକର ପଥରେ ଖ୍ରୀଷ୍ଟଙ୍କର ପରିଚୟ ପାଇଲେ ଓ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ। ସେ ଭାବିଲେ ଯେ ସେ ବର୍ତ୍ତମାନ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବେ। ତାହାଙ୍କର ସେହି ନୂତନ ସ୍ୱଭାବ କହିଲା, ବର୍ତ୍ତମାନ ମୁଁ ଈଶ୍ୱରଙ୍କ ନିମନ୍ତେ ଜୀବନଯାପନ କରିପାରିବି। କିନ୍ତୁ ସେ ବିଫଳ ହେଲେ ଓ କିଛି ସମୟ ଧରି ସଂଘର୍ଷ ଓ ବିଫଳତାର ସମ୍ମୁଖୀନ ହେଲେ। କିନ୍ତୁ ମୁଁ ଜାଣେ ନା କେତେ ଦିନ ଧରି ସେ ସେହିପରି ସଂଘର୍ଷର ଅନୁଭୂତି ମଧ୍ୟ ଦେଇ ଗତି କଲେ, କିନ୍ତୁ ସମ୍ଭବତଃ ଏହା ଦୀର୍ଘ ଦିନ ଧରି ନଥିଲା। ଦିନ ଆସିଲା, ସେ ତହିଁ ଉପରେ ବିଜୟୀ ହେଲେ। କିନ୍ତୁ ପାଉଲ ନିଜେ ଜୟୀ ହୋଇପାରିନଥିଲେ, କିନ୍ତୁ ଖ୍ରୀଷ୍ଟ ତାହାଙ୍କୁ ବିଜୟୀ ଜୀବନଯାପନ କରିବା ନିମନ୍ତେ ସକ୍ଷମ କରାଇଲେ। ପାଉଲ ଜାଣିବାକୁ ପାରିଲେ ଯେ ସେ ନିଜେ ନିଜ ଶକ୍ତିରେ ସେହିପରି ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ସହିତରେ ସଂଯୁକ୍ତ ଜୀବନଯାପନ କରି ତାହାଙ୍କ ଉପରେ ନିର୍ଭର ରଖି ପବିତ୍ର ଆତ୍ମାଙ୍କୁ ତାହାଙ୍କ ହୃଦୟ ମଧ୍ୟରେ କାର୍ଯ୍ୟ ସାଧନ କରିବା ନିମନ୍ତେ ସୁଯୋଗ ଦେଲେ ସେ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ସମର୍ଥ ହେବେ। କାରଣ ସେହି ଈଶ୍ୱରଙ୍କ ଆତ୍ମା ତାହାଙ୍କୁ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଶକ୍ତି, ସାହସ ଓ ଚାଳନା ପ୍ରଦାନ କରିବେ ଓ ତାହାଙ୍କର ଜୀବନ ମଧ୍ୟ ଦେଇ ଈଶ୍ୱରଙ୍କର ଅଭିମତ ସାଧନ କରାଇବେ। ଏହାପରେ 7 ପର୍ବର 16 ପଦରେ ଲେଖା ଅଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ଏହାର ଅର୍ଥ, ଯେତେବେଳେ ପୁରାତନ ସ୍ୱଭାବ ସେହି ବ୍ୟବସ୍ଥାକୁ ବା ଈଶ୍ୱରଙ୍କ ଆଦେଶକୁ ଅମାନ୍ୟ କରି ତାହା ଲଙ୍ଘନ କରେ, ସେତେବେଳେ ସେହି ନୂତନ ସ୍ୱଭାବ ବ୍ୟବସ୍ଥାକୁ ସମର୍ଥନ କରେ ଯେ ହଁ, ଲୋଭ କରିବା ଭୁଲ। ପାଉଲ ଏଠାରେ ବ୍ୟବସ୍ଥାକୁ ଅସ୍ୱୀକାର କରୁନାହାନ୍ତି, କାରଣ ସେ ବ୍ୟବସ୍ଥାକୁ ଲଙ୍ଘନ କରିଅଛନ୍ତି। ସେ ଜଣେ ବିଶ୍ୱାସୀ ହିସାବରେ ବ୍ୟବସ୍ଥାକୁ ସ୍ୱୀକାର କରି କହନ୍ତି ଯେ ବ୍ୟବସ୍ଥା ଉତ୍ତମ, କିନ୍ତୁ ଭୁଲ ହେଉଛି ମନୁଷ୍ୟର ହୃଦୟ। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେବେ ହେଲେ ବ୍ୟବସ୍ଥାକୁ ଅସ୍ୱୀକାର କରିପାରିବ ନାହିଁ, କାରଣ ସେ ଜାଣେ ଯେ ବ୍ୟବସ୍ଥା ଅନୁଯାୟୀ ସେ ଧର୍ମକର୍ମ ସାଧନ କରିପାରିବ ନାହିଁ କି ଈଶ୍ୱରଙ୍କର ସନ୍ତୋଷପାତ୍ର ହୋଇପାରିବ ନାହିଁ। ଏହାପରେ 7 ପର୍ବର 17 ପଦରେ ଲେଖା ଅଛି, ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋଠାରେ ବାସ କରୁଥିବା ପାପ ତାହା କରୁଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହନ୍ତି, ମୋଠାରେ ଥିବା ସେହି ନୂତନ ସ୍ୱଭାବ ତାହା କରୁନାହିଁ, ମାତ୍ର ସେହି ପୁରାତନ ସ୍ୱଭାବ ତାହା କରୁଅଛି। ମୋଠାରେ ଥିବା ସେହି ପାପର ସ୍ୱଭାବ ତାହା କରୁଅଛି। ଆପଣ ଦେଖନ୍ତୁ, ତଥାପି ପାଉଲଙ୍କର ସେହି ପୁରାତନ ସ୍ୱଭାବ ରହିଅଛି। 18 ପଦରେ ଲେଖା ଅଛି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ। ପାଉଲ ଏହି ସଂଘର୍ଷର ଅନୁଭୂତି ମଧ୍ୟ ଦେଇ ଦୁଇଟି ବିଷୟ ଶିକ୍ଷା କରିଥିଲେ, ଯାହାକି ଆଜି ଆମେ ତାହା ଶିକ୍ଷା କରିବା ଆବଶ୍ୟକ। ପ୍ରଥମତଃ ସେ କହନ୍ତି, ମୋଠାରେ ଅର୍ଥାତ୍ ମୋ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ଯେତେବେଳେ ସେ କହନ୍ତି ମୋଠାରେ, ସେତେବେଳେ ସେ ତାହାଙ୍କଠାରେ ଥିବା ସେହି ପୁରାତନ ସ୍ୱଭାବକୁ ପ୍ରକାଶ କରନ୍ତି, ଯାହାକି ଆମେ ଆଲୋଚନା କରି ଆସୁଅଛୁ। ତେବେ ମୋର ପ୍ରଶ୍ନ, ଆପଣ କ'ଣ ତାହା ଜାଣିପାରିଛନ୍ତି ଯେ ଆପଣଙ୍କ ମଧ୍ୟରେ କୌଣସି ନୂତନ ବିଷୟ ବାସ କରେ ନାହିଁ ବୋଲି? କିନ୍ତୁ ଆଜି ଅନେକ ଏହିପରି ଅଛନ୍ତି ଯେଉଁମାନେ ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ନିର୍ଭର କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କିଛି କରିପାରିବେ ବୋଲି ଚିନ୍ତା କରନ୍ତି। ଆଜି ଅନେକ ନିଜର ଦୁର୍ବଳତା ବିଷୟରେ ସଚେତନ ନୁହନ୍ତି। ଅନେକ ମଧ୍ୟ ନିଜକୁ ଈଶ୍ୱରଙ୍କ ସହିତ ତୁଳନା କରିଦିଅନ୍ତି, ସମାନ କରିଦିଅନ୍ତି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମହୁମାଛି ପରି ଈଶ୍ୱରଙ୍କ ନିମନ୍ତେ ବିଶେଷ ଆଗ୍ରହ ପ୍ରକାଶ କରି ଈଶ୍ୱରଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, ମାତ୍ର ସେମାନେ ମହୁ ଉତ୍ପନ୍ନ କରିପାରନ୍ତି ନାହିଁ। ଅର୍ଥାତ୍ ସେମାନଙ୍କ ଜୀବନରେ କୌଣସି ଫଳ ବା ମିଷ୍ଟତା ପରିଲକ୍ଷିତ ହୁଏ ନାହିଁ। ସେମାନେ ଅନେକ ସଭା ସମିତିରେ, କମିଟିଗୁଡ଼ିକରେ ଓ ମାଣ୍ଡଳିକ କାର୍ଯ୍ୟାନୁଷ୍ଠାନମାନଙ୍କରେ ଅଂଶଗ୍ରହଣ କରନ୍ତି ଓ ସେମାନେ ଈଶ୍ୱରଙ୍କର ସନ୍ତୋଷପାତ୍ର ବୋଲି ନିଜକୁ ଭାବି ନିଅନ୍ତି, ମାତ୍ର ସେମାନଙ୍କ ଜୀବନ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ନଥାଏ। ସେମାନେ ନିଜର ଚିନ୍ତାଧାରା ଅନୁଯାୟୀ ଓ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସାଧନ କରିବା ନିମନ୍ତେ ଚେଷ୍ଟା କରନ୍ତି, ମାତ୍ର ସେମାନେ ନିଜର ଦୁର୍ବଳତା ପ୍ରତି କେବେ ହେଲେ ସଚେତନ ନଥାନ୍ତି।
ସେମାନେ ନିଜର ଚେଷ୍ଟାରେ ଈଶ୍ୱରଙ୍କ ନିମନ୍ତେ ଜୀବନଯାପନ କରିବା ପାଇଁ ଓ ଉତ୍ତମ ବିଷୟମାନ ସାଧନ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ସେମାନେ ଜାଣିପାରନ୍ତି ନାହିଁ କି ଜାଣିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ଏହାକୁ ଆମେ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଜାଣିବାକୁ ପାରିବା ଯେ ଯଦି ଆମେ ନିଜ ଶକ୍ତିରେ ବା ଚେଷ୍ଟାରେ ଈଶ୍ୱରଙ୍କ ନିମନ୍ତେ କୌଣସି କାର୍ଯ୍ୟ କରୁ, ତାହେଲେ ଈଶ୍ୱର ତାହା ଘୃଣା କରନ୍ତି। ଈଶ୍ୱର ସେ ପ୍ରକାର କାର୍ଯ୍ୟକୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଏପରିକି ସେହି ବ୍ୟକ୍ତିକୁ ମଧ୍ୟ ସେ ବ୍ୟବହାର କରିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ କି ଗ୍ରହଣଯୋଗ୍ୟ ନୁହେଁ। ଈଶ୍ୱର ସେ ପ୍ରକାର ବିଷୟକୁ ଘୃଣା କରନ୍ତି। ତେବେ ଏହି ବିଷୟ ଆମେ କେବେ ଚିନ୍ତା କରିଛୁ କି? ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୋହନ 3 ପର୍ବର 6 ପଦରେ ଏହିପରି ଲେଖା ଅଛି, ଯାହାକି ପ୍ରଭୁ ଯୀଶୁ କହନ୍ତି, ମାଂସରୁ ଯାହା ଜାତ ତାହା ମାଂସ। ମାତ୍ର ପ୍ରଥମ ଯୋହନ 3 ପର୍ବର 9 ପଦରେ ଲେଖା ଅଛି, ଯେ କେହି ଈଶ୍ୱରଙ୍କଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ। ବାସ୍ତବରେ ଏହା କେତେ ଚମତ୍କାର ବିଷୟ। ଆମମାନେ ଯେତେବେଳେ ସେହି ନୂତନ ସ୍ୱଭାବ ଧାରଣ କରୁ, ସେତେବେଳେ ସେହି ନୂତନ ସ୍ୱଭାବ ଆମମାନଙ୍କୁ ପାପ କରିବାରୁ ଦୂରେଇ ରଖିଥାଏ। ସେହି ନୂତନ ସ୍ୱଭାବ ପାପ କରେ ନାହିଁ, କିନ୍ତୁ ଯେତେବେଳେ ଆମେ ପାପ କରୁ ସେତେବେଳେ ସେହି ପୁରାତନ ସ୍ୱଭାବ ତାହା କରେ, କିନ୍ତୁ ସେହି ନୂତନ ସ୍ୱଭାବ ତାହା କରେ ନାହିଁ, କାରଣ ସେହି ନୂତନ ସ୍ୱଭାବ ପାପକୁ ଘୃଣା କରେ। ଆଉ ସେହି ନୂତନ ସ୍ୱଭାବ ଆପଣଙ୍କ ହୃଦୟରେ ଥରକୁ ଥର ଚେତେଇ ଦିଏ ଯେ ଦେଖ, ତୁ ଭୁଲ କରୁଛୁ, ତୁ ପାପ କରିଛୁ ଓ ସେଥି ନିମନ୍ତେ ତୋତେ କ୍ଷମା ମାଗିବାକୁ ହେବ ଓ ସେହି ପାପକୁ ସୁଧାରିବାକୁ ହେବ। ଦ୍ୱିତୀୟରେ ଆମେ ଆଉ ଏକ ଶିକ୍ଷା ପାଉ ଯେ ଆମମାନଙ୍କର ନୂତନ ସ୍ୱଭାବ ଶକ୍ତିହୀନ। ଏହି ନୂତନ ସ୍ୱଭାବ ନିଜର ଶକ୍ତିରେ କୌଣସି ଉତ୍ତମତା ସାଧନ କରିପାରେ ନାହିଁ। ଦେଖନ୍ତୁ, ପାଉଲ କହନ୍ତି, ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ। କାରଣ ସେ ଦେଖିବାକୁ ପାରିଲେ ଯେ ତାଙ୍କର ସେହି ପୁରାତନ ସ୍ୱଭାବ ମଧ୍ୟରେ କୌଣସି ଉତ୍ତମତା ନାହିଁ କି ତାହାଙ୍କର ସେହି ନୂତନ ସ୍ୱଭାବ ମଧ୍ୟରେ କୌଣସି ଶକ୍ତି ନାହିଁ। ସେହି ନୂତନ ସ୍ୱଭାବ ଈଶ୍ୱରଙ୍କୁ ସେବା କରିବାକୁ ଚାହେଁ, ମାତ୍ର ସେହି ପୁରାତନ ସ୍ୱଭାବ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିବାକୁ ପ୍ରବର୍ତ୍ତାଏ। ଏହା ଈଶ୍ୱରଙ୍କ ବ୍ୟବସ୍ଥା ବିରୁଦ୍ଧରେ ଯାଏ। ଏହା ବ୍ୟବସ୍ଥାର ବଶୀଭୂତ ହୁଏ ନାହିଁ କିମ୍ବା ହେବାକୁ ଚାହେଁ ନାହିଁ କି କେବେ ହେଲେ ହୋଇପାରିବ ନାହିଁ। ସେଥିପାଇଁ ରୋମୀୟ 8 ପର୍ବର 7 ପଦରେ ଲେଖା ଅଛି, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। କିନ୍ତୁ ଏଥିସହିତ ମଧ୍ୟ ପାଉଲ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ନୂତନ ସ୍ୱଭାବରେ ମଧ୍ୟ ଶକ୍ତି ନଥାଏ। ଅର୍ଥାତ୍ ପାଉଲ ଜଣାଇ ଦେବାକୁ ଚାହାନ୍ତି ଯେ ଜଣେ ନୂତନ ସ୍ୱଭାବ ଧାରଣ କରିବା ଦ୍ୱାରା ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଖ୍ରୀଷ୍ଟଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇନାହିଁ ଓ ପବିତ୍ର ଆତ୍ମାଙ୍କୁ ତାହାର ଅନ୍ତର ମଧ୍ୟରେ କାର୍ଯ୍ୟ ସାଧନ କରିବା ନିମନ୍ତେ ସୁଯୋଗ ଦେଇନାହିଁ। ଆଜି ଆମେ ପ୍ରତ୍ୟେକ ତାହା ଜାଣି ରଖିବା ଉଚିତ ଯେ ଆମେ କେବଳ ନୂତନ ସ୍ୱଭାବ ଧାରଣ କରିଦେଲେ ଖ୍ରୀଷ୍ଟୀୟ ଜୀବନ ଯାପନ କରିପାରିବା ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ସହିତରେ ସଂଯୁକ୍ତ ହୋଇ ଓ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହିଲେ ଆମେ ତାହାଙ୍କ ଶକ୍ତି ଦ୍ୱାରା ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ପାଉଲ ନିଜ ଶକ୍ତିରେ ନୁହେଁ, ମାତ୍ର ସେ ଖ୍ରୀଷ୍ଟଙ୍କ ଶକ୍ତିରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିଥିଲେ, କାରଣ ଏକ ଖ୍ରୀଷ୍ଟୀୟ ଜୀବନ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ। ରୋମୀୟ 7 ପର୍ବର 19 ପଦରେ ଏହିପରି ଲେଖା ଅଛି, କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। ଆପଣ କ'ଣ ଏହି ବିଷୟ ଅନୁଭବ କରିପାରିଛନ୍ତି କି? ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ ଉତ୍ତମ କର୍ମ ସାଧନ କରିବାକୁ ଚେଷ୍ଟା କରନ୍ତି, ଧାର୍ମିକ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତି, ମାତ୍ର ସେମାନେ ପାରନ୍ତି ନାହିଁ। କିନ୍ତୁ ଯାହା ସେମାନେ କରିବାକୁ ଇଚ୍ଛା କରନ୍ତି ନାହିଁ ତାହା ଅତି ସହଜରେ କରିପକାନ୍ତି। ଏହାର ଅର୍ଥ ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ତାହାର ନୂତନ ସ୍ୱଭାବ ଖ୍ରୀଷ୍ଟଙ୍କ ନିମନ୍ତେ ଅନେକ ଉତ୍ତମ ବିଷୟ ସାଧନ କରିବା ନିମନ୍ତେ ଚେଷ୍ଟା କରେ, କିନ୍ତୁ ତାହାର ପୁରାତନ ସ୍ୱଭାବ ତାହା କରିବାକୁ ସୁଯୋଗ ଦିଏ ନା ଓ ତହିଁରେ ପ୍ରତିବନ୍ଧକ ସୃଷ୍ଟି କରେ। ଏହା ହିଁ ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ସଂଘର୍ଷ ଓ ମାଂସ ଦୁର୍ବଳ ହୋଇଥିବାରୁ ମନୁଷ୍ୟ ନିଜ ଶକ୍ତିରେ ବା ଚେଷ୍ଟାରେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ପାଇଁ ବା ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିବା ପାଇଁ ସମର୍ଥ ହୋଇପାରେ ନା। 7 ପର୍ବର 20 ପଦରେ ଲେଖା ଅଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ପାଉଲ ଏଠାରେ ତାଙ୍କର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଦେଇ କହିବାକୁ ଚାହାନ୍ତି ଯେ ସେହି ପୁରାତନ ସ୍ୱଭାବ ମନୁଷ୍ୟ ଜୀବନରେ ସମସ୍ୟା ସୃଷ୍ଟି କରେ ଓ ମନୁଷ୍ୟକୁ ପାପ ପଥରେ କଢ଼ାଇ ନିଏ ଓ ପାପ କରିବାକୁ ପ୍ରବର୍ତ୍ତାଏ। ଏହାପରେ 21 ପଦରେ ଲେଖା ଅଛି, ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। ଦେଖନ୍ତୁ, ଆପଣ କେବେ ଏହି ବିଷୟ ଅନୁଭବ କରିଛନ୍ତି ଯେ ଯେତେବେଳେ ଆପଣ ଆତ୍ମାରେ ଚାଳିତ ହୋଇ ଈଶ୍ୱରଙ୍କର ସେବା କରିବା ନିମନ୍ତେ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେହି ସମୟରେ ଆପଣଙ୍କର ମଧ୍ୟରେ ରହିଥିବା ସେହି ପୁରାତନ ସ୍ୱଭାବ ମନ୍ଦତା ଆଣି ଉପସ୍ଥାପିତ କରେ ବା ତହିଁରେ ପ୍ରତିବନ୍ଧକ ଉପୁଜାଏ? ହୋଇପାରେ କୌଣସି ମନ୍ଦ ଚିନ୍ତା ବା ଅସ୍ଥିରତା ଆପଣଙ୍କ ମନ ମଧ୍ୟରେ ପ୍ରବେଶ କରିପାରେ। ପ୍ରତ୍ୟେକଙ୍କ ଜୀବନରେ ଏହା ସାଧାରଣତଃ ଘଟେ ଓ ପ୍ରତ୍ୟେକ ଏହା ସ୍ୱୀକାର କରିବା ଉଚିତ ଯେ ମନୁଷ୍ୟ ଜୀବନର ପ୍ରତିଟି ମୁହୂର୍ତ୍ତରେ, ପଦକ୍ଷେପରେ ବା ଘଟଣାରେ ମନ୍ଦତା ମଧ୍ୟ ତାହାର ପାଖେ ପାଖେ ଲାଗି ରହିଅଛି। କୌଣସି ମନୁଷ୍ୟ ଏଥିରୁ ବାଦ୍ ଯାଇପାରେ ନାହିଁ। କିନ୍ତୁ ଏହି ବିଷୟରେ ଯଦି ଜଣେ ସତର୍କ ନ ହୁଏ, ତାହେଲେ ସେ କେବେ ହେଲେ ଏକ ସଫଳ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ସମର୍ଥ ହେବ ନାହିଁ। ଏହାପରେ 22ରୁ 23 ପଦରେ ଲେଖା ଅଛି, କାରଣ ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ, କିନ୍ତୁ ମୁଁ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋର ମନର ବ୍ୟବସ୍ଥା ବିଷୟରେ ଯୁଦ୍ଧ କରେ। ଆଉ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିର ବନ୍ଦୀ କରିଦିଏ। ତେବେ ସେହି ଆନ୍ତରିକ ପୁରୁଷ ହେଉଛି ସେହି ନୂତନ ସ୍ୱଭାବ, ଯାହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଉଦ୍ଧାର ପ୍ରାପ୍ତ ହୋଇ ସେହି ନୂତନ ସ୍ୱଭାବ ଧାରଣ କରିବା ଦ୍ୱାରା ଆପଣ ସେହି ପୁରାତନ ସ୍ୱଭାବରୁ ତ୍ରାହି ପାଇପାରିବେ ନାହିଁ। ତଥାପି ଆପଣଙ୍କ ନୂତନ ସ୍ୱଭାବରେ ମଧ୍ୟ କୌଣସି ଶକ୍ତି ନଥାଏ। ପାଉଲ କହନ୍ତି, କିନ୍ତୁ ମୁଁ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ଆଉ ତାହା ହେଉଛି ଈଶ୍ୱରଙ୍କ ବିରୁଦ୍ଧରେ ପୁରାତନ ସ୍ୱଭାବର ଶତ୍ରୁତା, ଯାହାଫଳରେ ଈଶ୍ୱରଙ୍କ ସନ୍ତାନଗଣ ଯେଉଁମାନେ ବାସ୍ତବରେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ, ସେମାନେ ଏହି ବନ୍ଧନରୁ ମୁକ୍ତ ହେବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଯେପରି ସେମାନେ ସେହି ପୁରାତନ ସ୍ୱଭାବ ଉପରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରନ୍ତି। ଏହାପରେ 7 ପର୍ବର 24ରେ ଲେଖା ଅଛି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଏହା ଉଦ୍ଧାରପ୍ରାପ୍ତ ହୋଇନଥିବା ବ୍ୟକ୍ତିର ଆର୍ତ୍ତସ୍ୱର ନୁହେଁ, ମାତ୍ର ଉଦ୍ଧାରପ୍ରାପ୍ତ ହୋଇଥିବା ବ୍ୟକ୍ତିର ଆର୍ତ୍ତସ୍ୱର, ଯିଏକି ସେହି ପୁରାତନ ସ୍ୱଭାବ ଓ ନୂତନ ସ୍ୱଭାବ ସହିତ ସଂଘର୍ଷ କରି ଶେଷରେ ନିଜକୁ ଦୁର୍ବଳ ବୋଲି ଚିନ୍ତା କରି ଜଣଙ୍କର ସାହାଯ୍ୟକୁ ଆଶା କରେ, ଯିଏକି ତାହାକୁ ସେହି ପୁରାତନ ସ୍ୱଭାବ ଉପରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଓ ସାମର୍ଥ୍ୟତା ପ୍ରଦାନ କରିବେ, ଯିଏକି ତାହାକୁ ଉଦ୍ଧାର କରିବେ। ଏହାପରେ 25 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ୱାରା ପାପ ବ୍ୟବସ୍ଥାର ଦାସ ଅଟେ। ଏଠାରେ ସେ ଅର୍ଥାତ୍ ପାଉଲ ଜଣାଇ ଦେବାକୁ ଚାହାନ୍ତି ଯେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ଜଣେ, ଯିଏକି ମନୁଷ୍ୟକୁ ସେହି ପାପରୁ ଉଦ୍ଧାର କରି ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତି। ସେହି ଈଶ୍ୱର ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କର ଉଦ୍ଧାର ସାଧନ କରିଅଛନ୍ତି। ଏହି ବିଷୟ ଆମେ 8 ପର୍ବରେ ଅଧ୍ୟୟନ କରି ଦେଖିବାକୁ ପାରିବା ଯେ ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ପରିତ୍ରାଣ ଓ ପବିତ୍ରୀକରଣର କାର୍ଯ୍ୟ ସାଧିତ ହୋଇଅଛି। ଈଶ୍ୱର ସେହି ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କ ନିମନ୍ତେ ତାହା ସାଧନ କରିଅଛନ୍ତି। ତେଣୁ ସେହି ଖ୍ରୀଷ୍ଟଙ୍କଠାରେ ଅଛି ପରିତ୍ରାଣ ଓ ସେ ହିଁ କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଓ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଓ ସାମର୍ଥ୍ୟତା ପ୍ରଦାନ କରନ୍ତି, କିନ୍ତୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ନୁହେଁ। କାରଣ ବ୍ୟବସ୍ଥା ପାପକୁ ଦେଖାଇଦିଏ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ପାପୀ ମନୁଷ୍ୟର ପ୍ରାୟଶ୍ଚିତ ସାଧନ କରେ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ଦ୍ୱାରା ସେ ଯଦିଓ ବ୍ୟବସ୍ଥାର ଅଧୀନରୁ ମୁକ୍ତ ହୁଏ, ମାତ୍ର ଖ୍ରୀଷ୍ଟଙ୍କର ଅଧୀନ ହୁଏ ଓ ସେହି ଖ୍ରୀଷ୍ଟ ହିଁ ତାହାକୁ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତି। ତେଣୁ ଆସୁ ନିଜ ଉପରେ ନିର୍ଭର ନ କରି ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରୁ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଓ ତାହାଙ୍କ ସହିତ ସଂଯୁକ୍ତ ହୋଇ ସେହି ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନ ଯାପନ କରିବାକୁ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।